ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିବେକସେନା ତରଫରୁ ଯୁବ କଳାକାର ଓଁମ ପ୍ରକାଶ ମାଝୀ ପାଇଲେ ରାଇଜିଙ୍ଗ ଷ୍ଟାର ଅଫ କଳାହାଣ୍ଡି ଆୱାର୍ଡ 2022। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିବେକ କନଫରେନ୍ସ ହଲ୍ଠାରେ ଆୟୋଜିତ ହୋଇଛି ମୁଁ ବି କଳାକାର ହେବି ଏକ ସ୍ୱତନ୍ତ୍ର ସଭାରେ ଓଁମ ପ୍ରକାଶ ମାଝୀଙ୍କୁ ରାଇଜିଙ୍ଗ ଷ୍ଟାର ଅଫ କଳାହାଣ୍ଡି ଆୱାର୍ଡ 2022 କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକସେନା ତରଫରୁ ପ୍ରଦାନ କରାଯାଇଛି।
ତ ନାଟ୍ୟକାର ଯେନ୍ ଚିନ୍ତାଧାରା ନେଇକିନା।
ଓଁମ ପ୍ରକାଶ ମାଝୀ ଲାଞ୍ଜିଗଡ଼ କର୍ମଦା ଗ୍ରାମ ନିବାସୀ ନିଜ ପ୍ରଚେଷ୍ଟା ଓ କଠୋର ଉଦ୍ୟମରେ ନିଜକୁ ଏକ ସ୍ୱତନ୍ତ୍ର ଯୁବ କଳାକାର ରୂପେ ଗଢ଼ି ତୋଳିଛନ୍ତି। ନିଜ କଠୋର ପ୍ରଚେଷ୍ଟା ଓ ଉଦ୍ୟମ ବଳରେ ନିଜ ସ୍ୱପ୍ନକୁ ସାକାର କରିବା ସହ କଳାହାଣ୍ଡି ମାଟିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଏକ ଗର୍ବ ଓ ଗୌରବର ବିଷୟ ବୋଲି ଡକ୍ଟର ଶିବରାମ ନାୟକ, ବିବେକସେନା ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜ ବକ୍ତବ୍ୟରେ କହିଥିଲେ। ଶିକ୍ଷାବିତ୍ ପ୍ରଭାସ ମିଶ୍ର, ନାଟ୍ୟକାର ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ପ୍ରଦୀପ ଧଙ୍ଗଡ଼ା ମାଝୀ, ରିୟାଜ ଅଲ୍ଲୀ, ନାଟ୍ୟ ନିର୍ଦ୍ଦେଶକ ଶଙ୍କର ନାୟକ, ବିରଞ୍ଚି କୁମାର ମୁଣ୍ଡ, ବ୍ୟଙ୍ଗକାର ସୁଶାନ୍ତ ମିଶ୍ର, ଶିକ୍ଷାବିତ୍ ଡକ୍ଟର ସୁମନ ରଥ ଓ ମୁକୁନ୍ଦ ରେଡ୍ଡି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସୁଶାନ୍ତ ନାୟକ, ବୃଷଭ ଦାସ ସହଯୋଗ କରିଥିବା ବେଳେ ବିବେକସେନା ବରିଷ୍ଠ ସଦସ୍ୟା ମିକୁ ମିକ୍ସ ନାୟକ ସଭା ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ଓଁମ ପ୍ରକାଶ ମାଝୀଙ୍କୁ ସମ୍ମାନିତ କରାଯାଇଥିଲା। କଳାହାଣ୍ଡିରୁ ବି ତିରୁପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।